ମାନେ ବହୁତ ପୁରୁଖା ନେତା, ବିଜୁବାବୁଙ୍କ ସମୟରୁ କାମ କରୁଥିଲେ। ତାଙ୍କ ପୁଅ ନବୀନ ବାବୁ ଆସିଲା ପରେ ମଧ୍ୟ ଆପଣ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଜେଡ଼ିରେ କ'ଣ ପ୍ରୋବ୍ଲେମ୍ ହେଲା, ଆପଣମାନଙ୍କୁ ଏତେ ଅବହେଳା କରାଗଲା?
ଏବେ ଲାଷ୍ଟ ସମୟରେ କାହିଁକି ମୋତେ ସଭାପତି ଚୟନ କଲେ ନାହିଁ, ମୁଁ ସେ ଦୁଃଖରେ ମୁଁ।
ଦୋଷୀ କିଏ ଏଠି?
କୁଟେ ସାର୍।
ମାନେ କୁଟେ ଆଶିଷ ସିଂ ଯାହା ଚାହୁଁଥିଲେ ସେଇଆ ହେଉଥିଲା।
ମୋତେ ନବୀନ ବାବୁ ସହିତ ମିଶିବାକୁ ଦିଆଗଲା ନାହିଁ। 3 ଘଣ୍ଟା ଅପେକ୍ଷା କଲି ମୋତେ।
ପାଣ୍ଡିଆନଙ୍କର ବ୍ୟବହାର ଆପଣଙ୍କୁ ଭଲ ଲାଗିଲାନି, ବବି ଦାସଙ୍କର ବ୍ୟବହାର ଆପଣଙ୍କୁ ଭଲ ଲାଗିଲାନି। ଯେଉଁମାନଙ୍କ ବୟସ ବହୁତ କମ୍, ସେମାନେ ଆପଣଙ୍କ ସାମ୍ନାରେ ଆଙ୍ଗୁଳି ଦେଇ କଥାବାର୍ତ୍ତା କଲେ, ଇଏ ଆପଣଙ୍କୁ ଆଘାତ ଦେଇନି? ମାନେ କାହିଁକି ଆପଣ ଜାତିରେ ଜଣେ ଆଦିବାସୀ ନେତା ବୋଲି ଆପଣ କରନ୍ତି କେମିତି ନା ସମସ୍ତେ ସେମିତି କରନ୍ତି?
ଗେଟ୍ ଗଲେ ଗେଟ୍ରେ ତ କହନ୍ତି ନାହିଁ, ଆପଣ ମିଶିପାରିବେ ନାହିଁ।
ସେ ଲୋକ କିଏ ଯିଏ ଆପଣ ଦେଖେଇ ଦିଏ ନା, ମିଶିବା ପାଇଁ ଦିଏନି? ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଆଜି ଆମ ସହିତ ଅଛନ୍ତି ପଡ଼କାଷ୍ଟରେ ବିଜେଡ଼ିର ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ, ଆଦିବାସୀ ଚେହେରା ଲାଲବିହାରୀ ହିମରିକା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ନମସ୍କାର।
ଏତେ ଦିନ ପରେ ଦଳର ଛାଡ଼ିଲେ କ'ଣ ପାଇଁ, କ'ଣ ଏମିତି ଅସୁବିଧା ହେଲା ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ମୁଁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1980ରୁ ଦଳରେ ଯୋଗ ଦେଇଥିଲି। ଦଳରେ ଯୋଗ ଦେଇଥିଲି ଏବଂ 1985 ନିର୍ବାଚନରେ ମୋତେ ବିଜୁବାବୁ ଟିକେଟ୍ ଦେଇ ଲଢ଼ିବା ପାଇଁ ଟିକେଟ୍ ଦେଇଥିଲେ। ମୁଁ ନିର୍ବାଚନରେ ଲଢ଼ିଥିଲି, କିନ୍ତୁ ହାରି ଯାଇଥିଲି। ଯେହେତୁ ସେହି ସମୟରେ କଂଗ୍ରେସର ଏ ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସ ଗଡ଼ ଥିଲା। ସେ ଦଳରେ ସେତେବେଳେ ଆମେ ଯେତେବେଳେ ବି ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିଛୁ, ସେହି ସମୟରେ ଆମ ଦଳର ସ୍ଥିତି ଏତେ ଭଲ ନଥିଲା। କିଛି ଲୋକଙ୍କୁ ନେଇକି ଆମେ ରାୟଗଡ଼ାରେ ଦଳ ଗଢ଼ିଥିଲୁ। ସେ ଭିତରେ ଆମର ଭାସ୍କର ବାବୁ ହେଉଛନ୍ତି ଆମର ସେକ୍ରେଟାରୀ, କୃଷ୍ଣ ବକ୍ସିପାତ୍ର ହେଉଛନ୍ତି ଆମର ପ୍ରେସିଡେଣ୍ଟ। ଏମିତି କିଛି ଅତି ଅଳ୍ପ ଲୋକଙ୍କ ସହିତ ଆମେ ରହିକି ଦଳକୁ ଜିତେଇବା ପାଇଁ ଆମେ ଚେଷ୍ଟା କରୁଥିଲୁ। ସେଇ ସମୟରେ ମୋତେ ଟିକେଟ୍ ଦେଇଥିଲେ। ସେଇ ସମୟରେ କୌଣସି ଗାଡ଼ି ଘୋଡ଼ାର ଏତେ ବ୍ୟବସ୍ଥା ନଥିଲା କି ବିଜୁବାବୁ ମଧ୍ୟ ଏତେ ଟଙ୍କା ଦେବାର ବ୍ୟବସ୍ଥା ନଥିଲା। ଯାହା ବି ଦେଉଥିଲେ ସେ 20,000 25,000 ଭିତରେ ହିଁ ଦେଉଥିଲେ ଏବଂ ସେଇ ଆକାରରେ ହିଁ ଆମେ ଦଳରେ ପରିଚାଳିତ ହେଉଥିଲୁ।
ଦେଖନ୍ତୁ, ଆପଣମାନେ ବହୁତ ପୁରୁଖା ନେତା, ବିଜୁବାବୁଙ୍କ ସମୟରୁ କାମ କରୁଥିଲେ। ତାଙ୍କ ପୁଅ ନବୀନ ବାବୁ ଆସିଲା ପରେ ମଧ୍ୟ ଆପଣ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଜେଡ଼ିରେ କ'ଣ ପ୍ରୋବ୍ଲେମ୍ ହେଲା, ଆପଣମାନଙ୍କୁ ଏତେ ଅବହେଳା କରାଗଲା?
କ'ଣ ସେଟା ତାଙ୍କ ଭିତରେ ଜଣା, ଆମକୁ ତ କିଛି ଜଣା ହେଲା ନାହିଁ। ଆମେ ବିଜୁବାବୁଙ୍କୁ, ନବୀନ ବାବୁଙ୍କୁ ଆମେ ବହୁତ ପସନ୍ଦ କରୁ, ପସନ୍ଦ କରିକି ରହୁ। ହେଲେ ମୋତେ ନବୀନ ବାବୁଙ୍କ ସମୟରେ ବହୁତ ସୁବିଧା ଦେଇଛନ୍ତି, ମୁଁ ମାନିବି। ସୁବିଧା କ'ଣ? ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ ଏବଂ ଡେପୁଟି ସ୍ପିକର କଲେ। ତାପରେ ଯାଇକି ଦଳର କୋଷାଧ୍ୟକ୍ଷ କଲେ। ଦଳର କୋଷାଧ୍ୟକ୍ଷ ମଧ୍ୟ ମୁଁ ପାଇଛି। ତେଣୁ ମୁଁ ନବୀନ ବାବୁଙ୍କୁ କୌଣସି କଥାରେ ମୁଁ ଅବହେଳା କରିବି ନାହିଁ।
ତାହେଲେ କାହାକୁ କହିବେ?
ଦେଖନ୍ତୁ, ଏବେ ଯେଉଁ ସଭାପତି ଚୟନ ହେଲା, ସଭାପତି ଚୟନରେ ବିଲକୁଲ ମୋତେ ଭଲ ଲାଗିଲା ନାହିଁ। ଯେହେତୁ ମୁଁ ବିଗତ ଦିନମାନଙ୍କରେ ଯେଉଁ ସମୟରେ ଦଳର ସ୍ଥିତି ଠିକ୍ ନଥିଲା, ସେହି ସମୟରେ ଦଳରେ ସଭାପତି ହେଇଥିଲି। ଦଳର ସଭାପତି ହେଇ ସେଇ ସମୟରେ ଏରିଆରେ ବୁଲିବାକୁ କିଏ ବି ସାହସ କରୁନଥିଲେ। ସେଇ ସମୟରେ ମୁଁ ଦଳରେ ରହିକି ଗୁଣୁପୁରଠୁ ଆରମ୍ଭ କରି, ଗୁଡ଼ାରିଠୁ ଆରମ୍ଭ କରି, ରାମନାଗୁଡ଼ା, ରାୟଗଡ଼ା, ସବୁ ବିଷମ କଟକ ଏରିଆ ସବୁ ବୁଲିକି ଦଳକୁ ସଂଗଠନ କରୁଥିଲି। ସେଇ ସମୟରେ ମୁଁ ଦଳର ସଭାପତି ଥିଲି। ଏବେ ଲାଷ୍ଟ ସମୟରେ କାହିଁକି ମୋତେ ସଭାପତି ଚୟନ କଲେ ନାହିଁ, ମୁଁ ସେ ଦୁଃଖରେ ମୁଁ।
ମାନେ ଆପଣମାନେ ରାୟଗଡ଼ାରେ ଜିଲ୍ଲାରେ ପୁରା ବିଜେଡ଼ିକୁ ଏତେ ମଜବୁତ କରେଇଲେ, ଭାସ୍କର ବାବୁ ଆପଣ ହୁଅନ୍ତୁ କି ଆପଣ ଟିମ୍ ମାନେ ମେମ୍ବର ମାନେ ହୁଅନ୍ତୁ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଏତେ ଅବହେଳା କରାଗଲା, ଏଥିପାଇଁ ଦୋଷ ଆପଣ କାହାକୁ ଦେବେ? ନବୀନ ବାବୁ କହୁଛନ୍ତି ଭଲ ଥିଲେ ବୋଲିକି, ଦୋଷୀ କିଏ ଏଠି?
ଆମେ କାହାକୁ ଦୋଷ ଦେବାକୁ ଚାହୁଁନୁ ଆଜ୍ଞା।
ଆପଣ ତ ଦଳ ଛାଡ଼ି ସାରିଲେଣି, ଏବେ ସବୁ ସତ କୁହନ୍ତୁ।
ଛାଡ଼ିଦେଲୁ, ଆଉ କ'ଣ ଅଛି? ଆମ ମନ ଅପିଲା ନାହିଁ, ତେଣୁ ଆମେ ଦଳ ଛାଡ଼ିଲୁ। ଆଉ
ଆମକୁ ଲାଗୁଛି, ଅଭିଯୋଗ ଶୁଣିଲୁ ଯେ ପାଣ୍ଡିଆନଙ୍କର ବ୍ୟବହାର ଆପଣଙ୍କୁ ଭଲ ଲାଗିଲାନି, ବବି ଦାସଙ୍କର ବ୍ୟବହାର ଆପଣଙ୍କୁ ଭଲ ଲାଗିଲାନି, ଯେଉଁମାନଙ୍କ ବୟସ ବହୁତ କମ୍ ସେମାନେ ଆପଣଙ୍କ ସାମ୍ନାରେ ଆଙ୍ଗୁଳି ଦେଇ କଥାବାର୍ତ୍ତା କଲେ, ଇଏ ଆପଣଙ୍କୁ ଆଘାତ ଦେଇନି?
ନିଶ୍ଚିତ ଭାବରେ ଆଘାତ ଦେଇଛି।
ଆପଣ ତ କହୁନାହାନ୍ତି କିଛି।
ଆଘାତ ଦେଇଛି, ଆଘାତ ଦେଇଛି।
ଆପଣ ତ କହିବା କଥା କି ନାହିଁ? ଆପଣ ହେଲେ ବିଜୁ ବାବୁଙ୍କ ସମବୟସ୍କ ଲୋକ, ତାଙ୍କ ପାଖରୁ ଆପଣ ରାଜନୀତି ଶିଖିଲେ, ନବୀନ ବାବୁଙ୍କ ପାଖରେ ଭଲ କାମ କଲେ। ନବୀନ ବାବୁ ଭଲ, ଆମେ ଖରାପ କହୁନୁ, କିନ୍ତୁ ଏଇ ଯେଉଁ ଯୁବପିଢ଼ିମାନେ ଆସିଲା ପରେ ରାଜନୀତିକି ଆପଣମାନଙ୍କ ଭଳି ବରିଷ୍ଠମାନେ ଯେଉଁ ଅପମାନ କରାଗଲା, ଆପଣମାନଙ୍କୁ ପେଡ଼ାଲ ଟଣାଇକି ବାହାରେ ଛଡ଼ାଗଲା, ଏଇ ସବୁ ଗୁଡ଼ାକ ଠିକ୍ ନୁହେଁ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ସେଇ ସମୟରେ ମୁଁ ପ୍ରାୟ 10 ଥର ଚେଷ୍ଟା କରିଥିବି ଭୁବନେଶ୍ୱର ଯାଇକି, ମୋତେ ନବୀନ ବାବୁ ସହିତ ମିଶିବାକୁ ଦିଆଗଲା ନାହିଁ।
କି ଲୋକ କିଏ ଯିଏ ଆପଣ ଦେଖେଇ ଦିଏ ନା, ମିଶିବା ପାଇଁ ଦିଏନି?
ଗେଟ୍ ଗଲେ ଗେଟ୍ରେ ତ କହନ୍ତି ନାଇଁ, ଆପଣ ମିଶିପାରିବେ ନାହିଁ, ସାର୍ଙ୍କୁ ମିଶିପାରିବେ ନାହିଁ। ଗେଟ୍ରେ ସେ ଚୌକିଦାର ମାନେ କହିଦିଅନ୍ତି, ପୋଲିସ କହିଦିଅନ୍ତି।
ମାନେ ଆପଣଙ୍କ ଭଳି ମନ୍ତ୍ରୀମାନେ ବି ଚୌକିଦାର ଆପଣଙ୍କୁ ଅଟକେଇ ଦିଏ?
କହିଲି ପରା, ଦେଖନ୍ତୁ, ମୁଁ 10 ଥର ଯାଇଥିବି, ମୋତେ କୁହାଗଲା ଯେ ପୋଲିସ କହିଲେ ଯେ ଆପଣ ଏମିତି ମିଶିପାରିବେ ନାହିଁ, ଆପଣ ଲେଖିକି ଦିଅନ୍ତୁ। ମୁଁ ଲେଖିକି ମଧ୍ୟ ଦେଲି, ହେଲେ ମଧ୍ୟ ଅପେକ୍ଷା କରି 5 ଦିନ 4 ଦିନ ଅପେକ୍ଷା କଲି, ମୋତେ ମିଶିବାକୁ ସୁଯୋଗ ଦେଲେ ନାହିଁ। ତାପରେ ମୁଁ ଭାବିଲି ବୋଧେ ସେଠି କିଛି ଅସୁବିଧା ହେଉଛି। ସେ କ'ଣ ଆମର ଇଏ ଅଛନ୍ତି, କ'ଣ କୁଟେ ସାର୍, ସେକ୍ରେଟେରିଏଟ୍ରେ ଯାଇକି କୁଟେ ସାର୍ ତ ଦେଖା କରିବି ବୋଲିକିରି ସେଠି ଯାଇକି ମିଶିଲି, ମିଶିବାକୁ ଦେଖିଲି କୁଟେ ସାର୍ଙ୍କୁ ଦେଖା କରିବା ପାଇଁ 3 ଘଣ୍ଟା ମୋତେ ଅପେକ୍ଷା କରିବାକୁ ପଡ଼େ।
ମାନେ କୁଟେ ଆଶିଷ ସିଂ ଯାହା ଚାହୁଁଥିଲେ ସେଇଆ ହଉଥିଲା।
ହେଇଥିବ, ସେଇଟା ପାଇଁ ମୁଁ 3 ଘଣ୍ଟା ଅପେକ୍ଷା କଲି, ମୋତେ କୁଟେ ସାର୍ ବି ଦେଖା କରିବାକୁ ଚେଷ୍ଟା କଲେ।
ନାଇଁ, କାହିଁକି? ଆପଣ ଜାତିରେ ଜଣେ ଆଦିବାସୀ ନେତା ବୋଲି ଆପଣ କରନ୍ତି କେମିତି ନା ସମସ୍ତେ ସେମିତି କରନ୍ତି?
ବୋଧେ ତାଙ୍କ ଭିତରେ କ'ଣ ହେଇଥିବ, କିନ୍ତୁ ନବୀନ ବାବୁ ଭିତରେ ଏମିତି ନଥିବ ବୋଲି ମୁଁ ଭାବୁଛି।
ନାଇଁ, ନବୀନ ବାବୁଙ୍କ କଥା ଆମେ କହୁନୁ। ଏବେ ବି ସାରା ଓଡ଼ିଶା ନବୀନ ବାବୁ ବହୁତ ଲୋକ ଭଲ ପାଉଛନ୍ତି। କିନ୍ତୁ ଆଜି ଲାଲ ବିହାରୀ ହିମରିକା, ତାଙ୍କ ମନ୍ତ୍ରିମଣ୍ଡଳ ସହସାଥୀ ଜଣେ ଆଜି ଦଳ ଛାଡ଼ିଲେଣି। ନବୀନ ବାବୁ ଜାଣିଛନ୍ତି କି ଏ କଥା? ଆପଣ ନାହାନ୍ତି, ଭାସ୍କର ବାବୁ ନାହାନ୍ତି, ଆପଣ କର୍ମୀ ନାହାନ୍ତି, ନବୀନ ବାବୁ କାନକୁ ଏ କଥା ଗଲାଣି କି?
କି ମୁଁ ସେଇଟା କେମିତି କହିପାରିବି ମୁଁ ଜାଣି।
ତା ନବୀନ ବାବୁ ଦୋଷୀ ହେଲେ ନା ହେଲେନି? ଯଦି ଘରର ମୁରବୀ ଜାଣିବନି ମୋ ପରିବାରରୁ କିଏ ବାହାରି ଯାଉଛି, କିଏ ଆସୁଛି, ସେ ଦୋଷୀ ନା ଦୋଷୀ ନୁହେଁ?
ସେଇଟା ତ ଆମେ କହିପାରିବୁନି। ଆମକୁ ମନ ଦୁଃଖ ହେଲା, ତେଣୁ ଦଳ ଛାଡ଼ିଲୁ।
ଏବେ କ'ଣ କରିବେ? ନୂଆ ପାର୍ଟି କରିବେ?
ଆମେ ପାର୍ଟିରେ ଯିବାର ନାହିଁ, ସଂଗଠନ କରୁଛୁ। ଆମେ ବିଜୁ ବିଚାର ମଞ୍ଚ କରିଛୁ। ବିଜୁ ବିଚାର ମଞ୍ଚରେ ରହିକି ଆମେ ଲୋକଙ୍କୁ ସେବା କରିବୁ।
ଆଜ୍ଞା, ଦାମବାବୁ ମଧ୍ୟ ସମାନ ପାର୍ଟି ଗୋଟେ କରିଥିଲେ, ବିଜୁ ବିଚାର ମଞ୍ଚ, କିଛି ଦିନ ପାଇଁ ଦଳ ବିଦା ହେଲା ପରେ।
ଦାମ ବାବୁ କରିବାଟା ଅଲଗା, ଆମେ କରିବାଟା ଅଲଗା। ଯେହେତୁ ଆମେ ଭାସ୍କର ବାବୁଙ୍କ ସହିତ ମିଶିକି ଅଛୁ, ଜିଲ୍ଲାରେ ଯାହା ବି ଦରକାର ହେବ ଲୋକଙ୍କୁ ସେବା ପାଇଁ ଆଗକୁ ଆଗକୁ ବଢ଼ିଯିବୁ।
ଶ୍ରୀଯୁକ୍ତ ହିମରିକା ବାବୁ, ଆପଣଙ୍କ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ବିଶେଷ କରି ରାୟଗଡ଼ାରେ ଆପଣଙ୍କ ହାତରେ ଲକ୍ଷ ଲକ୍ଷ କର୍ମୀ ଅଛନ୍ତି, ବିଜେଡ଼ି କର୍ମୀ ଥିଲେ, ଏବେ ମଧ୍ୟ ଆମ ସାମ୍ନାରେ ସାଙ୍ଗରେ ଅଛନ୍ତି। ସେମାନଙ୍କୁ ଆପଣ କେମିତି ସନ୍ତୁଷ୍ଟ କରିବେ ବିନା ଦଳ ନ କରିକି?
ଦେଖନ୍ତୁ ଆଜ୍ଞା, ଆମେ ଦଳ ଛାଡ଼ିଛୁ। ଯେ ଯଦି ସେ ଦଳ ରହିବାକୁ ଚାହିଁବେ, ତାଙ୍କୁ ଆମେ ମନା କରିବୁ ନାହିଁ, ମନା କରିବାର ନାହିଁ।
ନାଇଁ, ସେମାନେ ପା ଆପଣ ସାଙ୍ଗକୁ ପଳେଇ ଆସିଲେଣି, ଆଉ ସେ ବିଜେଡ଼ିକି ଯିବେନି। ସେ ଚାହୁଁଥିବେ ଆମେ ଆଉ କେଉଁ ନୂଆ ପାର୍ଟିକି ଯିବା କି ନୂଆ ପାର୍ଟି ଗଠନ କରିବା, ତାଙ୍କ ବିଚାରଧାରା ଏଇଟା ଚାଲିଥିବ।
ନାଇଁ। ଯଦି ସେ କିଏ ଯିବେ, କିଏ ଗଲେ, ତାଙ୍କୁ ଆମେ କିଛି କହିବାର ନାହିଁ। ଆମେ ଯେଉଁ ବିଚାର ମଞ୍ଚ, ବିଜୁ ବିଚାର ମଞ୍ଚ କରିଛୁ, ସେ ତାହିଁରେ ଯଦି ଆମେ ସାହାଯ୍ୟ କରିପାରିବୁ, ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ।
ହଁ, ଆଉ ଗୋଟେ କଥା, ଆପଣ ମନ୍ତ୍ରୀ ଥିବା ସମୟରେ କେତେ କାମ ଆପଣ ଏରିଆ ପାଇଁ କରିଛନ୍ତି?
ବହୁତ କିଛି କରିଛି ଆଜ୍ଞା।
କ'ଣ କରିଛନ୍ତି? ରାୟଗଡ଼ା ପାଇଁ କ'ଣ କରିଛନ୍ତି?
ରାୟଗଡ଼ା ପାଇଁ ଆଜ୍ଞା ଦେଖନ୍ତୁ, ମୁଁ ହଷ୍ଟେଲ ପାଖାପାଖି 300 ହଷ୍ଟେଲ ଦେଇଛି ରାୟଗଡ଼ା ଜିଲ୍ଲା ପାଇଁ। 300, ଯେତେବେଳେ 100 ସିଟେଡ଼ ହଷ୍ଟେଲ ମୋ ହାତକୁ ଆସିଲା, 300ରୁ ଅଧିକ ହଷ୍ଟେଲ ଦେଇଛି ରାୟଗଡ଼ା ଜିଲ୍ଲା ପାଇଁ। ଏବଂ ମୋର ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ନାଗାବଳୀ ନଦୀରେ ଲୋକଙ୍କୁ ଯିବା ଆସିବା ଅସୁବିଧା ହେଉଥିଲା। ପ୍ରାୟ 7ଟା ପୋଲ କରିଛି, 7ଟା ବିଜୁ ସେତୁ ଯୋଜନାରେ 7ଟା ବ୍ରିଜ୍ କରିକି ଦେଇଛି। ଗାଁ ଗଣ୍ଡାରେ ଆମେ ଯେତେବେଳେ ରାଜନୀତିକୁ ଆସିଲୁ, ସେଇ ସମୟରେ ଏ ଅଞ୍ଚଳରେ କିଛି ବି ବୋଲେ କିଛି ନଥିଲା, କଂଗ୍ରେସ କିଛି ବି କରୁନଥିଲା। ସେଇ ଜାଗାରେ ଆମେ ପାହାଡ଼ ପର୍ବତ କାଟିକି ରୋଡ଼ ରାସ୍ତା କରିକି ବ୍ରିଜ୍ କରିକି ଦେଇଛୁ ଲୋକଙ୍କୁ। ମାନେ ସବୁ ଗାଁରେ ସିସି ରୋଡ଼ କରୁଛୁ ଏବଂ ସଂଯୋଗୀକରଣ ବ୍ୟବସ୍ଥାରେ ସବୁ ଗାଁକୁ ଗାଁ ସଂଯୋଗ କରୁଛୁ ମେନ୍ ରାସ୍ତାକୁ। ଏ ପ୍ରକାର ବ୍ୟବସ୍ଥା ହେଇଛି ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ।
ଆପଣ ଏତେ ଭଲ କାମ କରିଥିଲେ, କିନ୍ତୁ ଦଳ ଆପଣଙ୍କୁ ପୁରସ୍କାର ଦେବା ପରିବର୍ତ୍ତେ ଆପଣଙ୍କୁ ଅବହେଳା କଲା। ନବୀନ ବାବୁଙ୍କୁ ଆପଣଙ୍କୁ ଭେଟ କରିବା ପାଇଁ ଦିଆଗଲା ନାହିଁ। ଏଥିରେ ଆପଣ କେତେ
ମୁଁ ବହୁତ ଦୁଃଖିତ ଆଜ୍ଞା, ମୁଁ ବହୁତ ଦୁଃଖିତ। ଯେହେତୁ ମୁଁ 1980 ମସିହାରୁ କର୍ମୀ, କେଉଁ ଦଳକୁ ଯାଇନି, ଅନେଇନି। ଯେତେଥର ହାରିଲେ ମଧ୍ୟ ମୁଁ ଦଳରେ ରହିଛି। ତେଣୁ ଦେଖା କରିବାକୁ ଦେଲେନି, ତେଣୁ ମୁଁ ବହୁତ ଦୁଃଖିତ।
ଆପଣଙ୍କ ନେତା ରବି ନନ୍ଦଙ୍କୁ ଜୟପୁରରେ ବବି ଦାସ ଟାଣିକି ଆଣିକି ପିଣ୍ଡାଲୁ ତଳେ ଠିଆ କରିଦେଲେ। ଆପଣ ଦେଖିଛନ୍ତି, ଚିତ୍ର ଦେଖିଛନ୍ତି ନା ନାହିଁ?
ହଁ।
ଏସବୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗେ ଆପଣ ଦଳ କଥା?
ବହୁତ ଖରାପ ଆଜ୍ଞା, ବହୁତ ଖରାପ।
କାହିଁକି ନବୀନ ବାବୁଙ୍କ ଦଳ ଏତେ କଦର୍ଯ୍ୟ ଆଡ଼କୁ ଯାଉଥିଲା, ଆପଣମାନେ କାହିଁ ନୀରବ ଥିଲେ ଆଗରୁ, ଆଜି କାହିଁ ମୁହଁ ଖୋଲିଲେ?
କ'ଣ କରିବା ଆଜ୍ଞା, ଆମେ ମୁହଁ ଖୋଲିଲେ ବୋଲି ଆମକୁ ସୁଯୋଗ ମିଳିଲା, ଆମେ ମୁହଁ ଖୋଲିବାକୁ ବାଧ୍ୟ ହେଲୁ।
ଦଳଟା ହାରିଲା ବୋଲି ଆପଣ ମୁହଁ ଖୋଲୁଛନ୍ତି, ଆଗରୁ କିଛି ଆପଣ କହୁନଥିଲେ?
ନା, ଆଗରୁ ବି କହୁଥିଲୁ, ଏମିତି କିଛି ନାହିଁ। ଆମେ କେବେ ହେଲେ ମଧ୍ୟ
କେବେ ଆପଣ କିଛି କହିନାହାନ୍ତି କେବେ ବିଜେଡ଼ି କିଛି? ଆପଣ ଏଇ ଆପଣମାନେ କିଛି ସମାଲୋଚନା କରିଥାନ୍ତେ, ହୁଏତ ସେମାନେ ସୁଧୁରିଥାନ୍ତେ। ଆପଣ ଡଙ୍ଗା ବୁଡ଼ିଗଲା ପରେ ଆପଣମାନେ ମୁହଁ ଖୋଲୁଛନ୍ତି।
ନାଇଁ, ସେମିତି କିଛି ନାହିଁ।
ଏମିତି ନାହିଁ?
ନାଇଁ।
ନାଇଁ, ଆଉ ଗୋଟେ କଥା ଲାଗେ, ଯେଉଁମାନେ ନୂଆ ନୂଆ ଯୁବପିଢ଼ିମାନେ ଆସିଛନ୍ତି ଏ ଦଳକୁ, ବିଜୁ ବାବୁଙ୍କର ବିଚାରଧାରା ସହିତ ସେ ଜାଣିନାହାନ୍ତି। ନବୀନ ବାବୁଙ୍କ ପାଖରେ ଗୋଲାମଗିରି କଲେ, ପାଣ୍ଡିଆନଙ୍କ ପାଖରେ ମଧ୍ୟ ହାତ ବାରିସି କଲେ। ଆପଣମାନଙ୍କ ଭଳି ନେତାଙ୍କୁ ଖାଲି ଆପଣ ନୁହନ୍ତି, ଓଡ଼ିଶାରେ ସବୁ ନେତାଙ୍କୁ ସେମିତି କରାହେଉଛି। ଏ ବାବଦରେ ଆପଣମାନେ କେବେ ବସିକି ଆଲୋଚନା କରନ୍ତି ନା କରନ୍ତିନି? ମିଟିଂ ଫିଟିଂ ହୁଏ ନା ନାହିଁ ଭୁବନେଶ୍ୱରରେ?
କାହିଁ, କେବେ ହୁଏ ନାହିଁ ତ।
ତାହେଲେ କେବେ ହେବ? କେବେ ଆପଣମାନେ ସିନା ବିଦା ହେଇଗଲେ ନିଜ ଆଡ଼ୁ, ବାକି ଯେଉଁମାନେ ଅଛନ୍ତି ଆପଣଙ୍କ ବୟସ୍କ ଲୋକମାନେ, ସେମାନେ କେବେ ବିଦା ହେବେ ନା ସେଇଠି ରହିକି ଅପମାନ ପାଇବେ?
ସେମାନେ ଭାବିପାରନ୍ତି, ଯାହା କରିବା କଥା ସେମାନେ ଚିନ୍ତା କରିବେ।
ଆପଣ ଭଳି ସାଧାରଣ ଲୋକଟିଏ, ଏତେ ନିରୀହ ଲୋକ, ଚାକିରି ଛାଡ଼ିକି ରାଜନୀତିରେ କାହିଁକି ଆସିଥିଲେ? କିଏ ଆପଣଙ୍କୁ ରାଜନୀତି ଆଣିଲା?
ଦେଖନ୍ତୁ ଆଜ୍ଞା, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିରି ମୁଁ ଆସିଛି ରାଜନୀତି।
ଏତେ ଭଲ ଚାକିରି କାହିଁ କରିଥିଲେ?
ଭଲ ଚାକିରି କରୁଥିଲି ଆଜ୍ଞା ମୁଁ।
କାହିଁକି ଆପଣ ଏଇ ଅଳିଆ ଧନ୍ଦାକୁ ପଶିଲେ ଆସିକି?
ସେଇ ସମୟରେ ମୋତେ ମନେ ପଡ଼ିଲା ଯେ ମନ ଲାଗିଲା ରାଜନୀତି ଯିବା ପାଇଁ।
ମାନେ ଯୁବକ ବୟସ ଥିଲା, ଟିକେ ମନରେ କ'ଣ କୁହନ୍ତି ଉନ୍ମାଦନା ତିଆରି ହେଇଗଲା, ମୁଁ ସେବା କରିବି, ନେତା ବନିବି, ଲୋକମାନଙ୍କ ସେବା କରିବି, ଆଦିବାସୀମାନଙ୍କର ମସିହା ସାଜିବି, ଏତିକି ତ। ବର୍ତ୍ତମାନ ପାଇଁ ଦଳ ଆପଣଙ୍କୁ ଏ ପରିଣତ ବୟସରେ କ'ଣ ସମ୍ମାନ ଦେଲା?
କିଛି ନାହିଁ, ଅସୁବିଧାରେ ମୁଁ ଗୋଟେ କଥା କହିବାକୁ ଚାହେଁ। ଦେଖନ୍ତୁ ଆଜ୍ଞା, ମୁଁ ରାଜନୀତି ଆସିବା ସମୟରେ ଯେମିତି ଗରିବ ହେଇକି ଥିଲି, ଏବେ ମଧ୍ୟ ସେମିତି ଗରିବ ହେଇକି ଅଛି। ଗୋଟେ ଟଙ୍କାଟି ମୋ ପାଖରେ ନାହିଁ।
ଆଜ୍ଞା, ଯିଏ ମନ୍ତ୍ରୀ ହେଉଛନ୍ତି କୋଷ୍ଟାଲ ଏରିଆରେ, ସମସ୍ତ ସମ୍ପତ୍ତି କାହାର 1500 କୋଟି, 2000 କୋଟିରୁ କମ୍ ନାହିଁ। ଆପଣ କେମିତି ଗରିବ ରହିଲେ?
ଆପଣ ଆପଣ ଚାହିଁଲେ ମୋର ଇନକ୍ୱାରି କରିପାରିବେ। ମୋର ପେନସନ୍ ଛଡ଼ା ଆଉ ମୋ ପାଖରେ କିଛି ନାହିଁ।
ନାଇଁ, ମୁଁ ଆପଣଙ୍କ ପଇସା ଅଛି ବୋଲି କହୁନି। ମୁଁ କହୁଛି ଯେ କୋଷ୍ଟାଲ ଅଞ୍ଚଳରେ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ମୁଁ ନାଁ ନେବା ପାଇଁ ଚାହୁଁନି, ଆପଣ ଦଳ ନେତା ବହୁତ ଅଛନ୍ତି, ସମସ୍ତଙ୍କ ପାଖରେ ଅଜସ୍ର ସମ୍ପତ୍ତି, କୋଟି କୋଟି ଟଙ୍କାର ଖେଳ ଚାଲିଛି, ବେପାର ଚାଲିଛି ପୁଅମାନଙ୍କର। କିନ୍ତୁ ଆପଣଙ୍କ ପାଖରେ ଆମେ ଜାଣିଛୁ ଏପଟ ଟଙ୍କାଟେ ମଧ୍ୟ ନାହିଁ ପେନ୍ସନ୍ ସାରିଲା ପରେ। ତାହେଲେ ରାଜନୀତି କରିକି ଆପଣ ଯେଉଁ ସେବା କଲେ, ଦଳ ପାଇଁ ଏତେ ପରିଶ୍ରମ କଲେ, ସମୟ ଦେଲେ, ପରିବାରକୁ ମଧ୍ୟ ଅବହେଳା କଲେ, ଶେଷରେ ପାଇଲେ କ'ଣ?
କିଛି ପାଇନାହିଁ ଆଜ୍ଞା, କିଛି ପାଇନାହିଁ। ଖାଲି ସେ ପଦ ପଦବୀ ଏକା ପାଇଛି।
ପଦ ପଦବୀ।
ଏତିକି ଏକା, ସେ ତାହିଁରେ ମୁଁ ସନ୍ତୁଷ୍ଟ। କିନ୍ତୁ ରୋଜଗାର, ପଇସା ପତ୍ର ରୋଜଗାର କରିବାର ମୋର ଅଭିଳାଷ ନଥିଲା, ମୋର ଇଚ୍ଛା ବି ନଥିଲା। ମୋର ପିଲାମାନେ କୌଣସି ରାଜନୀତିରେ ନାହାନ୍ତି। ପାଠ ପଢ଼େଇଲି, ସେମାନେ ଚାକିରି ବାକିରି କରୁଛନ୍ତି, ସେମାନେ ଆରାମରେ ରହିଛନ୍ତି, ଏତିକି।
ଆପଣଙ୍କ ଶେଷ ପ୍ରଶ୍ନ ରହିବ, ଭାସ୍କର ବାବୁ ଯେଉଁ ନିଷ୍ପତ୍ତି ନେଲେ, ଆପଣ ମୋତେ ସାଙ୍ଗରେ ଥିଲେ, ଏଇ ଯେଉଁ ଦଳକୁ ଆପଣମାନେ ଛାଡ଼ିଲେ, ବିଜୁ ବିଚାର ମଞ୍ଚ କଲେ, ସେଥିରେ ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଆଜ୍ଞା, ମୁଁ ବହୁତ ଖୁସି। ଭାସ୍କର ଆଜ୍ଞା ଯୁଆଡ଼େ ଯିବେ, ମୁଁ ସିଆଡ଼େ ଯିବି। ଯେହେତୁ ଆମେ ଯେଉଁ ସମୟରେ ଦଳ କିଛି ନଥିଲା ରାୟଗଡ଼ାରେ, ସେଇ ସମୟରେ ଭାସ୍କର ବାବୁଙ୍କ ଆଦର୍ଶରେ ଆମେ ଭାସ୍କର ବାବୁଙ୍କ ସହିତ ହିଁ ରହିଛୁ।
ଆପଣ ଦୁହେଁ କେବେ ଅଲଗା ହେବେନି?
ନାଇଁ, ବିଲକୁଲ ଅଲଗା ହେବାର ନାହିଁ।
ଯଦି ଲୋକ ଚାହିଁବେ କିଛି ଅଲଗା କରିବା ପାଇଁ?
ନାଇଁ, ସେମିତି ହେଲେ ବି ଆମେ ଅଲଗା ହେବାର ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏକ ମଜା ନିଆରା କଥା ମଧ୍ୟ ଶେଷରେ କହିଲି। ଯେଉଁମାନେ ଦଳ ପାଇଁ ଏତେ ପରିଶ୍ରମ କରିଥିଲେ, ସାମ୍ନାରେ ମଧ୍ୟ କହୁଛନ୍ତି, ଯିଏ ଥରେ ମନ୍ତ୍ରୀ ହୁଅନ୍ତି, ମୁଁ ମଧ୍ୟ ପୂର୍ବର କଥା କହୁଥିଲି, ସେମାନେ ତାଙ୍କର ପରିବାର ପାଇଁ, ବଂଶବାଦ ପାଇଁ ଏତେ ସମ୍ପତ୍ତି ଆହରଣ କରିଦିଅନ୍ତି, ତାଙ୍କୁ ନେଇକି ମଧ୍ୟ ସାମ୍ନାରେ କଥା କହିବା ପାଇଁ ତାଙ୍କର 10 ପିଢ଼ି ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବା ପର୍ଯ୍ୟନ୍ତ ପଇସା ହେଇଯାଏ। କିନ୍ତୁ ଜଣେ ଏମିତି ମନ୍ତ୍ରୀ ହେଇଛନ୍ତି, ଯେଉଁମାନଙ୍କ ଆଦିବାସୀ ସରଳ ହୃଦୟ ବ୍ୟକ୍ତିମାନଙ୍କୁ ମନ୍ତ୍ରୀ କରାଯାଇଥିଲା, ତାଙ୍କ ପାଖରେ ମଧ୍ୟ ଅଜସ୍ର ସମ୍ପତ୍ତି ନାହିଁ। କିନ୍ତୁ ସେଇଭଳି ନେତାମାନଙ୍କୁ, ଯେଉଁମାନେ ନବୀନ ବାବୁଙ୍କୁ ଏତେ ପ୍ରଶଂସା କରନ୍ତି, ଭଲ ପାଆନ୍ତି, ତାଙ୍କୁ ମଧ୍ୟ ଏବେ ବି ଦଳ ଛାଡ଼ିବା ପରେ ବି ନବୀନ ବାବୁଙ୍କ ନାଁରେ ପଦିଏ ମଧ୍ୟ ଖରାପ କହିପାରୁନାହାନ୍ତି। ସେଇଭଳି ନେତାମାନେ ଆଜି କି ଅବସ୍ଥାରେ ଅଛନ୍ତି ରାଜ୍ୟରେ। ଆଉ ଯଦିଓ ଲାଲବିହାରୀ ବାବୁ ଆଜି ମୁହଁ ଖୋଲିଛନ୍ତି, ଆଉ ଅନେକ ଅଛନ୍ତି ବିଜେଡ଼ିରେ ଯେଉଁମାନେ କହିପାରୁନାହାନ୍ତି, ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଏମାନଙ୍କର ଭବିଷ୍ୟତ କ'ଣ ଆମେ କହିପାରିବୁନି, କିନ୍ତୁ ଏବେ ବି କହୁଛୁ, ବିଜୁ ଜନତା ଦଳରେ ଯେଉଁମାନେ ବରିଷ୍ଠମାନଙ୍କୁ ଅପମାନ କରୁଛନ୍ତି, ସାବଧାନ ହେଇଯାଆନ୍ତୁ। ରହିଲି, ନମସ୍କାର।
ନମସ୍କାର।